ମୁଁ ତାଙ୍କ ଅନୁଗତ ଅର୍ଜୁନ।
ଅର୍ଜୁନ? ଆରେ ତୁ ଯଦି ଅର୍ଜୁନ, ତାହେଲେ ମାଇଚିଆଙ୍କ ଭଳି ମୁହଁରେ କପଡ଼ା ବାନ୍ଧିଛୁ କାହିଁକି? ଆରେ ଅର୍ଜୁନ ହବାକୁ ହେଲେ ଦେହରେ ବଳ ଥିବା ଦରକାର, ହାତରେ ତାକତ ଥିବା ଦରକାର।
ପରୀକ୍ଷା କରିବାକୁ ଚାହୁଁଛୁ?
ଜଙ୍ଗଲରେ ଏତେ ପଶୁ ଅଛନ୍ତି, ହେଲେ ତା ଭିତରୁ ଜଣେ ଥାଏ ରାଜା ସିଂହ। ଏ ଅଞ୍ଚଳରେ ହଜାର ହଜାର ଗୁଣ୍ଡା ଅଛନ୍ତି। ଲାଲାର ଛାତି ଦେଖ, ସେଇମାନଙ୍କର ମାଂସ ହାଡ଼ରେ ଏ ଲାଲାର ଛାତି ତିଆରି, ପୁରା ଟାଟା ଷ୍ଟିଲ୍।
ବାବାରେ, ତୁ କାହା ମନ ଭାଙ୍ଗିବୁନି। ସେଇଦିନଠାରୁ ମନକୁ ଛାଡି ମୁଁ ସବୁ ଭାବୁଛି। ଏ ବଳ ବଳ, ତୋ ବଳ ଦୋଷ ଅଛି ଯଦି ବଳ, ତା ନହେଲେ ତୋର ଏମିତି ଅବସ୍ଥା କରିବି ଡକ୍ଟରକୁ ବି ଦେଖି କନଫ୍ୟୁଜ ହେଇଯିବେ। ଆରେ ମଣିଷ ଜଣେ 206 ଖଣ୍ଡ ହାଡ଼ ଥାଏ, 260 ଆସିଲା କେମିତି? ଏ କଥା ଚୁପ୍ ଚୁପ୍ ହେଇ ବସିଯାଏନି, ବରଂ କାମ ସାରିକି ଚୁପ୍ ହେଇ ବସେ। ତୋ ଭାଗ୍ୟ ଭଲ, ତୁ ଫାଷ୍ଟ ବୋଲିଂ କରିଛି। ମୁଁ ବଲ୍ ପରେ କେବେ ଛକା ମାରେନି। ଏ ପଳ ପଳ ପଳ, ଏ ଭିତରେ ମୋ ଆପଣାର ଲୋକ ଅଛି, ସେଠି ଯଦି ଆଖି ପକେଇବୁ ତ ଆଖି ଟାଣିକି ହାତରେ ଦେଇଦେବି।
ଠିକ କହିଛୁ। ମୁଁ ତୋତେ ପଛରୁ ମାରିଦେଲି। ସିଂହ ସାମ୍ନା ପଟରୁ ସାମ୍ନା କରିବ। ଆଜି ମୁଁ ତୋତେ ସାମ୍ନା ପଟରୁ ଶିକାର କରିବି। ଦେଖ ସିଂହ କେମିତି ଶିକାର କରୁଛି, ଆମେ ଦେଖ।
ସେ ମୋ ବନ୍ଧୁକୁ ମାରିବାକୁ ଆସିଥିଲେ। ଏ କଥା ମତେ ରାଣୀ ଆଗରୁ କହିଥିଲେ। ତା ସହିତ ଝିଟି ବିରୁଦ୍ଧ ହବ। ଆରେ ଆଗରୁ କହିଲେଣି, ପଛେ ପଛେ ଛୁରୀ ମାରିଦେଲେ।
କିଛି ହବନି, ଚାଲ ଚାଲ, ମୁଁ ମେଡିକାଲ ନେଇଯିବି, ଚାଲ।
ନାଇଁ ବାବୁ, ଆଜି ତ ମୋ ବାସନ୍ତୀ ଏତେ ରାତିରେ ବାହାରକୁ ଯିବା ଶାସ୍ତ୍ର ସମ୍ମତ ନୁହଁ। ମୋ ପାଇଁ ଟିକେ ପାଣି।
ହଁ, ଟିକେ ପାଣି ନେଇ ଆସ ଭାଉଜ, ପାଣି ଟିକେ ନେଇ ଆସ। କିଛି ହବନି, ମୁଁ ଅଛି ନା, କିଛି ହବନି ତମର। ନାଇଁ, ଆରେ ମତେ ନୁହଁ, ବାବୁଙ୍କୁ ଦିଅ। ମୁଁ ଘର ଭିତରେ ଫାଷ୍ଟ ଏଡ୍ ବକ୍ସ ନେଇ ଆସିବି, ଜଲ୍ଦି ଯାଅ।
ପାଣି ନିଅ।
ସାତ ଜନମକୁ ତୋର ହେଲି ମୁଁ।
ମରିଗଲା, ଶୋଷ ମରିଗଲା। ଆଉ ଏ ଜୀବନରେ କେବେ କେବେ ବି ଶୋଷ ହବନି।
ବାବୁ, ଭାଉଜ ତୁମକୁ ଯୋଉ ରାଧାର ଜୀବନ ବଞ୍ଚିବାକୁ ଦାୟିତ୍ୱ ଦେଇଥିଲେ, ଯାହା ପାଇଁ ତୁମର ଆଜି ଏ ଅବସ୍ଥା, ଇଏ ହଉଛି ସେଇ ରାଧା, ମୋ ସ୍ତ୍ରୀ।
ଆପଣ ବହୁତ ଭାଗ୍ୟବାନ ବାବୁ, ବହୁତ ବହୁତ ଭାଗ୍ୟବାନ। ଆପଣ ଖୁବ ସୁନ୍ଦର ସ୍ତ୍ରୀ ପାଇଛନ୍ତି। Happy married life both of you.
ଜୀବନ।